ଭାରତ ବିପକ୍ଷରେ ବିଷ ଓଗାଳିଲେ ପାକିସ୍ତାନ ପୂର୍ବତନ କ୍ରିକେଟର ଶାହିଦ ଆଫ୍ରିଦି। ଏମିତିରେ ସେ କେବେ ବି ଭାରତ ବିରୋଧରେ କହିବା ପାଇଁ ପଛକୁ ହଟନ୍ତି ନାହିଁ। ପୁଣି ଥରେ ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଶାହିଦ ଆଫ୍ରିଦି ବିବାଦୀୟ ବୟାନ ଦେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଭାରତୀୟ ଖେଳାଳିଙ୍କ ଘର ଜଳାଇବା ପାଇଁ ଧମକ ମିଳୁଛି। ଭାଇରାଲ ଭିଡିଓରେ ଆଫ୍ରିଦି କହୁଥିବାର ଦେଖାଯାଉଛି ଯେ ଭାରତରେ ଖେଳାଳିମାନଙ୍କୁ ସେମାନଙ୍କ ଘର ପୋଡ଼ିଦେବାର ଧମକ ମିଳୁଛି। ପହଲଗାମ ଆକ୍ରମଣ ପାକିସ୍ତାନ ସହିତ ଜଡ଼ିତ ଥିବାରୁ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ବର୍ଜନ କରିବାକୁ ଦାବି ହେଉଥିଲା, ଯେଉଁଥିରେ ଆତଙ୍କବାଦୀମାନେ 26 ଜଣ ଭାରତୀୟଙ୍କୁ ହତ୍ୟା କରିଥିଲେ। ଭାରତ ବନାମ ପାକିସ୍ତାନ ମ୍ୟାଚ୍ ପାଇଁ କିଛି ଦିନ ବାକି ଥିବାବେଳେ ପୁଣି ଥରେ ଏଭଳି ବୟାନ ଦେଇଛନ୍ତି। ପାକିସ୍ତାନ ମିଡିଆ ଚ୍ୟାନେଲରେ ଆଫ୍ରିଦି କିଛି ଏମିତି କହିଛନ୍ତି, ଯାହାର ଏକ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ସେ କହିଛନ୍ତି, ଭାରତରେ ଖେଳାଳିଙ୍କୁ ସେମାନଙ୍କ ଘର ପୋଡ଼ିଦେବାର ଧମକ ମିଳୁଛି। କିଛି ଖେଳାଳି ଜନ୍ମରୁ ନିଜକୁ ଭାରତୀୟ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏବେ ଏସିଆ କପ୍ 2025ରେ ମଧ୍ୟ କମେଣ୍ଟ୍ରି କରୁଛନ୍ତି। ପରୋକ୍ଷରେ ଇରଫାନ ପଠାନଙ୍କୁ ଟାର୍ଗେଟ କରିଛନ୍ତି। ପହଲଗାମ ଆକ୍ରମଣ ପରେ ଭାରତରେ ପାକିସ୍ତାନ ବିପକ୍ଷର ମ୍ୟାଚ୍ ପାଇଁ ବହିଷ୍କାର କରିବାକୁ ଦାବି ହୋଇଛି, କିନ୍ତୁ ସରକାର ଏଥିରେ କୌଣସି ହସ୍ତକ୍ଷେପ କରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ 14 ସେପ୍ଟେମ୍ବରରେ ହେବାକୁ ଥିବା ମ୍ୟାଚ୍କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ କୌଣସି କ୍ରେଜ୍ ଦେଖିବାକୁ ମିଳିନି। ଦୁବାଇ ଷ୍ଟାଡିୟମ ସମସ୍ତ ଷ୍ଟାଣ୍ଡର ଟିକେଟ୍ ଉପଲବ୍ଧ ରହିଛି, କିନ୍ତୁ ପୂର୍ବରୁ ଚାମ୍ପିଅନ୍ସିପ୍ ପାଇଁ ହୋଇଥିବା ମ୍ୟାଚ୍ର ଟିକେଟ୍ କିଛି ଘଣ୍ଟା ମଧ୍ୟରେ ବିକ୍ରି ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।